ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ନାଥ ଫର୍ଣ୍ଣିଚର ଜୋନ୍, ଡୁଙ୍ଗୁରିପାଲି ରାମ ମନ୍ଦିର ସାମ୍ନା। ଏଠାରେ box pattern bed, dining table, dressing table, sofa set, TV, fridge, Godrej ସୁଲଭ ମୂଲ୍ୟରେ ମିଳେ। 0% ସୁଧରେ ବଜାଜ ଫାଇନାନ୍ସ ଉପଲବ୍ଧ। ଡୁଙ୍ଗୁରିପାଲି ବ୍ଲକରେ ଜିଲ୍ଲାପାଳଙ୍କ ଦ୍ୱାରା ମାଛ ପୋଖରୀ ପରିଦର୍ଶନ। ଆଜି ଜିଲ୍ଲାପାଳ ଅବୋଲି ସୁନୀଲ ନରୱେଣୀ ଡୁଙ୍ଗୁରିପାଲି ବ୍ଲକରେ ମାଛ ପୋଖରୀ ଯୋଜନାରେ ହୋଇଥିବା ଦୁଇଟି ମାଛ ପୋଖରୀ ପରିଦର୍ଶନ କଲେ। ପ୍ରଥମେ ବନ୍ଦପାଲି ପଞ୍ଚାୟତ ସିଅଲବାହାଲିଠାରେ ନିରାକାର ତାଣ୍ଡିଙ୍କ ଫାର୍ମ ହାଉସ୍ରେ ଖୋଳାଯାଇଥିବା 1.25 ଏକର ଜମିରେ ଏକ ସୁନ୍ଦର ମାଛ ପୋଖରୀ ପରିଦର୍ଶନ କରିଥିଲେ। ଆଗାମୀ ଦିନରେ ଏହି ପୋଖରୀରେ ଭଲ ଭାବରେ ମାଛ ଚାଷ କିପରି ହୋଇପାରିବ ଓ ଡୁଙ୍ଗୁରିପାଲିରେ ମାଛ ଚାଷ ପାଇଁ ଉଦାହରଣ ହୋଇପାରିବ, ସେ ବିଷୟରେ ଜିଲ୍ଲା ମତ୍ସ୍ୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ତାପରେ ସରଗୋଲ ପଞ୍ଚାୟତ ଚମ୍ପାଡୋଲି ଗ୍ରାମରେ ଖୋଳାଯାଇଥିବା ସୁଧାଞ୍ଜଳି ବାଗଙ୍କ 1.20 ଏକର ଜମିର ମାଛ ପୋଖରୀକୁ ପରିଦର୍ଶନ କରିଥିଲେ। କଲେକ୍ଟରଙ୍କ ସହିତ ପରିଦର୍ଶନରେ ଯାଇଥିଲେ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ, ଡୁଙ୍ଗୁରିପାଲି ବ୍ଲକ ବିଡ଼ିଓ ତ୍ରିପୁର ମହାନନ୍ଦ, ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ପ୍ରଣୟ ସିଂ ପ୍ରଭାତ କୁମାର, ବ୍ଲକ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଜିତେନ୍ଦ୍ର ପୃଷ୍ଟି। ଧାନ ଚାଷ କରି ଲୋକମାନେ ବହୁତ କମ୍ ଲାଭ ପାଉଛନ୍ତି। ଯଦି ଲୋକମାନେ ଧାନ ଚାଷ କରିବା ସହିତ ମାଛ ଚାଷ କରିବେ, ବେଶୀ ଲାଭବାନ ହୋଇପାରିବେ। ମାଛ ଚାଷ ପାଇଁ ଯେଉଁ ଚାଷୀ ଭାଇମାନେ ଇଚ୍ଛୁକ, ସେମାନଙ୍କୁ ବ୍ଲକ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଯେଉଁ ଚାଷୀ ମାଛ ଚାଷ କରିବେ, ସେମାନଙ୍କୁ ମତ୍ସ୍ୟ ଅଧିକାରୀମାନେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ବ୍ଲକ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଜିତେନ୍ଦ୍ର ପୃଷ୍ଟି ଚାଷୀମାନଙ୍କୁ ମାଛ ଚାଷ କରିବାକୁ ଆହ୍ୱାନ କରିଛନ୍ତି।